ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଆଉ ଅଟାରେ ଗୋଟେ ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଆପଣ ଚାହିଁଲେ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଅଟା ଆଉ ସୁଜିର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଗୋଟେ କପ୍ ସୁଜି ଦେବା। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଦାନା ସୁଜି ନାହିଁ, ତାହେଲେ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପାଇଁ ଗୁଣ୍ଡ କରିଦେବେ। ମୁଁ ଏଥିରେ ଗୋଟେ କପ୍ ଅଟା ପକାଉଛି। ଆପଣ ଯେତିକି ସୁଜି ନେବେ, ସେତିକି ଅଟା ନେବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଏବେ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଜାଗାରେ ଆପଣ ମେଲ୍ଟେଡ଼ ବଟର୍ ନେଇପାରିବେ। ଆପଣ ଏଥିରେ ରିଫାଇନ୍ ତେଲ ଦେବେ, ସୋରିଷ ତେଲ ପକାଇବେନି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି ଲୁଣ, ତେଲ, ଅଟା ଆଉ ସୁଜି ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଆକୁ ଭଲ ଭାବେ ଚକଡ଼ିବା। ଆପଣ ରୁଟି ପାଇଁ ଯେମିତି ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ, କିନ୍ତୁ ଅଟାକୁ ଟିକେ ସଫ୍ଟ ଚକଡ଼ିବେ, କାରଣ ଟିକେ ସମୟ ରହିଗଲା ପରେ ସୁଜି ପାଣି ସୋକ୍ କରିନେବ। ଦେଖିପାରୁଥିବେ, ମୁଁ ଏଠି ଅଟାକୁ ଟିକେ ନରମ କରି ଚକଡ଼ିଛି। ଏବେ ଆମେ ଆକୁ କଭର୍ କରିଦେବା ଆଉ ଆକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। 10ରୁ 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଆ ଉପରେ ଏବେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଜାଗାରେ ଆପଣ ବଟର୍ ବି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଆଉ ଅଟାକୁ ଆପଣ ଟିକେ ନରମ ରଖିବେ, ବେଶୀ ଟାଣ କରିବେନି। ମୁଁ ଏଠି ଅଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଅଟାକୁ ସେପ୍ ଦେବା। ଆମେ ଅଳ୍ପ ଟିକେ ମିକ୍ସର ନେବା ଆଉ ତା'ର ଛୋଟ ଛୋଟ ବଲ୍ସ ବନେଇବା। ଆପଣ ଯେତେ ଛୋଟ ବଲ୍ସ ବନେଇ ପାରିବେ, ସେତେ ଛୋଟ ବଲ୍ସ ବନେଇବେ। ବଲ୍ସ ବନେଇଲା ପରେ ତାକୁ ହାତରେ ଟିକେ ପ୍ରେସ୍ କରିଦେବା ଆଉ ଆଙ୍ଗୁଠିରେ ବଲ୍ ମଝିକୁ ଟିକେ ପ୍ରେସ୍ କରିଦେବା। ଏହାଦ୍ୱାରା ଗୋଟେ ସୁନ୍ଦର ଡିଜାଇନ୍ ହେଇଯିବ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ହାତରେ ପ୍ରଥମେ ତେଲ ଲଗାଇବେ, ନହେଲେ ଅଟା ଆପଣଙ୍କ ହାତରେ ଲାଗିଯାଇପାରେ। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଏମିତି ମଝିରେ ଟିକେ ପ୍ରେସ୍ କରିଦେବା, ତାଦ୍ୱାରା ମଝିରେ ଟିକେ କଣା ହେଇଯିବ ଆଉ ସୁନ୍ଦର ଦେଖାଯିବ। ଏମିତି ଭାବେ ଆମେ ବାକି ସବୁ ପାସ୍ତା ବଲ୍ସ ବନେଇଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ 5ରୁ 6 କପ୍ ପାଖାପାଖି ପାଣି ଦେଇ ଗରମ ହେବାକୁ ରଖିଛି। ଏଥିରେ ଏବେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଯେତେବେଳେ ଆପଣ ଏଥିରେ ପାସ୍ତା ସିଝେଇବେ, ସେତେବେଳେ ପାସ୍ତା ସବୁ ଗୋଟା ଗୋଟା ରହିବ, କେହି କାହା ସହିତ ଲାଗିବେନି। ଏଥିରେ ଏବେ ଆମେ ହାଫ୍ ଚାମଚ ଲୁଣ ପକାଇବା। ଏଥିରେ ଆପଣ ବେଶୀ ଲୁଣ ପକାଇବେନି, କାରଣ ଯେତେବେଳେ ଆମେ ପାସ୍ତା ପାଇଁ ଅଟା ଚକଟିଥିଲେ, ସେଥିରେ ଲୁଣ ପକାଇଥିଲେ। ପାଣିକୁ ଏବେ ଫୁଟିବା ପାଇଁ ରଖିଦେବା। ପାଣି ଫୁଟୁଥିବା ଭିତରେ ଆମେ ବାକି ସବୁ ପାସ୍ତାକୁ ବନେଇଦେବା। ମୁଁ ଏଠି ସବୁ ପାସ୍ତାକୁ ବନେଇ ଦେଇଛି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଗୋଟେ ଗୋଟେ କରି ପାସ୍ତାକୁ ଦେଇଦେବା। ଆପଣ ପାଣିକୁ ପୁରା ଭଲ ଭାବେ ଫୁଟେଇଲା ପରେ ସେଥିରେ ଗୋଟେ ଗୋଟେ କରି ପାସ୍ତାକୁ ଦେବେ। ମୁଁ ଏଥିରେ ସବୁ ପାସ୍ତାକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାସ୍ତା ପୁରା ଭଲ ଭାବେ ସିଝିଯିବ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଭଲ ଭାବେ ବାଟିଦେବି। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଏଠି 8ରୁ 10 ମିନିଟ୍ ହେଇଗଲାଣି। ପାସ୍ତା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପାସ୍ତାକୁ ଛାଣିଦେବା। ପାସ୍ତାକୁ ପାଣିରୁ ଛାଣିଲା ପରେ ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏଠି ସବୁ ପାସ୍ତାକୁ ପାଣିରୁ ଛାଣି ଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ପକାଇବା ଆଉ ହାଫ୍ ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ପିଆଜ, ରସୁଣ ଆଉ ଲଙ୍କାକୁ ଭାଜିବା।
ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ କିଛି ପରିବା ପକାଇବା। ମୁଁ ଏଠି ପରିବାରେ କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଆ ଜାଗାରେ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇପାରିବେ। ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେଉଁ ପରିବା ଅଧିକ ଭଲ ଲାଗିବ, ସେ ପରିବା ଅଧିକ ପକାଇ ବାକି ସବୁ କମ୍ ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ମସରୁମ୍ ପକାଇ ପାରିବେ, ପନିର ବି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ପରିବା ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ଖାଲି ପିଆଜ ଆଉ ଟମାଟୋରେ ବି ଆକୁ ବନେଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଏଠି ଦେଖିକି ଲୁଣ ପକାଇବେ, କାରଣ ଆମେ ଯେତେବେଳେ ପାସ୍ତା ବନେଇଥିଲେ ସେଥିରେ ଲୁଣ ପକାଇଥିଲେ। ଏଥିରେ ଏବେ ଆମେ 1.5 ଚାମଚ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଜାଗାରେ ଆପଣ ପାସ୍ତା ମସଲା ପକାଇ ପାରିବେ, ନହେଲେ ମ୍ୟାଗି ସହିତ ଯେଉଁ ଟେଷ୍ଟ ମେକର୍ ଆସୁଛି ତାକୁ ପକାଇ ପାରିବେ। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରିଦେବା। କଭର୍ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଟିକେ ସିଝିଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଟମାଟର ପେଷ୍ଟକୁ ଦେଇଦେବା। ଟମାଟର ପେଷ୍ଟ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋର ପାଣି ଶୁଖିଯିବ ଆଉ ଟମାଟୋର କଞ୍ଚା ଗନ୍ଧ ପଳାଇବ। ମୁଁ ଏଠି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିଦେଇଛି। ଦେଖିପାରୁଥିବେ, ଏଠି ଟମାଟୋର ପାଣି ଶୁଖିଗଲାଣି ଆଉ ଟମାଟୋର କଞ୍ଚା ଗନ୍ଧ ପଳେଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ପାସ୍ତା ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲା ପାସ୍ତା ଉପରେ ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମସଲା ପାସ୍ତା ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଇଣ୍ଡକ୍ସନ୍ ବନ୍ଦ କଲା ପରେ ଆମେ ପାସ୍ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.